ମୁଁ ଏଇ ତୁରଙ୍ଗ ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟେ। ଆମର ଏଠିକି 4 ବର୍ଷ ଧରି ରଜ ଉତ୍ସବ ପାଳନ କରି ଆସୁଅଛୁ। କାରଣ ଆମେ ସମସ୍ତେ ମା ଭଉଣୀମାନେ ବସି ଭାବିଲୁ କି ରଜ ଉତ୍ସବ ମାନେ ଧୀରେ ଧୀରେ ଲୋପ ପାଇବାକୁ ବସୁଛି, ତେଣୁ ତାକୁ ଆମେ ବଞ୍ଚାଇ ରଖିବା ପାଇଁ ଏଇଟା ଗୋଟେ ଯେମିତି ଗଣ ପର୍ବ ଭଳିଆ ଲୋକମାନଙ୍କୁ, ଗାଁ ଗ୍ରାମ ସାରାର ଲୋକମାନଙ୍କୁ ଏକାଠି ଗ୍ୟାଦରିଂ କରିକିନି ଏ ପର୍ବକୁ ଆମେ ପାଳନ କରୁଅଛୁ। ଏବଂ ଦୋଳି, ପିଠା ପଣା, ପାନ, ଯେମିତିକି ରଜର ଯେ ପ୍ରତ୍ୟେକଟି ଜିନିଷକୁ ଆମେ ଫୋକସ୍ କରିକିନି ଏ ପର୍ବକୁ ପାଳନ କରୁଅଛୁ।
କୁହାଯାଏ ଯେ ବର୍ତ୍ତମାନ 3 ଦିନ କୌଣସି କାମ ଆପଣଙ୍କର ବିଶ୍ରାମ, ଏଇଟା କ'ଣ କହିବେ ତାକୁ ନେଇକି?
ସେଇଟା ଆଗରୁ କ'ଣ ପ୍ରତ୍ୟେକ ଝିଅମାନେ ସବୁଦିନ କାମ କରନ୍ତି, କିନ୍ତୁ ଏଇ ଭଗବାନଙ୍କର ସୃଷ୍ଟିରୁ ଏ ପର୍ବକୁ ଏଇଥିପାଇଁ ମାଆମାନଙ୍କ ପାଇଁ ଗୋଟେ ମାନେ ବିଶ୍ରାମର ଦିବସ ରୂପରେ ପାଳନ କରାଯାଏ। ଏଇ ଦିନକୁ ମାଆମାନେ କଟା ବଛା କୌଣସି କାମ କରନ୍ତିନି, କେବଳ ଖାଇ ପିଇ ଦୋଳି ଖେଳି ରଜ ମଉଜ କରିକି ପାଳନ କରନ୍ତି।
ଯୁବପିଢ଼ି ଧୀରେ ଧୀରେ ଭୁଲିଗଲେଣି ସଙ୍ଗୀତଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ। ଗୋଟେ ସଙ୍ଗୀତ ଆପଣଙ୍କ ପାଖରେ ହଉ।
ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ ଲୋ ଦିଶୁଥାଇ ଝଟ ଝଟ, ସଙ୍ଗାତ ଲୋ ଦିଶୁଥାଇ ଝଟ ଝଟ।
ଆଜି ଓଡ଼ିଶା ସଂସ୍କୃତି ପରମ୍ପରାରେ ପହିଲି ରଜ, ଯାହାକି ମା ଭଉଣୀମାନଙ୍କ ପାଇଁ ଏକ ଅପୂର୍ବ ସୁଯୋଗ। ଭଗବାନଙ୍କ ଆଶୀର୍ବାଦ କ୍ରମେ ବର୍ଷକୁ ଥରେ 3 ଦିନ ରଜ ପର୍ବ ପାଳନ କରାଯାଏ। ଆଜି ରଜ ପର୍ବ, ପହିଲି ରଜ, ଏବଂ ଏ ପହିଲି ରଜରେ ମା ଭଉଣୀମାନେ ଅଳତା, କୁଙ୍କୁମ ଏବଂ ମେହେନ୍ଦି ଲଗେଇ ଆଜି ଦୋଳି ଖେଳିବେ, ପିଠାପଣା କରିବେ, ଆନନ୍ଦ ଖୁସି କରିବେ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଏବଂ ଆମ ଅନୁଗୁଳ ଜିଲ୍ଲାର ଏକ ଅଗ୍ରଣୀ ଗ୍ରାମ, ଯାହାକି ବଳରାମ ପ୍ରସାଦ ଅପରାଜିତା ଓମେନ୍ ଏମ୍ପାୱାରମେଣ୍ଟ କ୍ଲବ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମ, ଯାହାକି ଆପଣମାନେ ଦେଖିବାକୁ ପାଉଥିବେ, ଅତି ସରସ ସୁନ୍ଦର ଭାବରେ କରିଛନ୍ତି, ଯାହାକି ଓଡ଼ିଶା ସଂସ୍କୃତି ପରମ୍ପରାକୁ ଏ ଦ୍ୱିଗୁଣିତ କରିଛନ୍ତି ଏବଂ ପରମ୍ପରାକୁ ଭୁଲି ନାହାନ୍ତି। ନବମ ବର୍ଷରେ ପଦାର୍ପଣ କରିଛନ୍ତି ଏ ରଜ ମହୋତ୍ସବ। ଏଣୁ ଏ ଶୁଭ ଅବସରରେ ଅପରାଜିତା କ୍ଲବକୁ ଏବଂ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଜଗତର ନାଥ ଜଗନ୍ନାଥ, ମା ହିଙ୍ଗୁଳା ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ। ଏ ବର୍ଷଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ, ଏତିକି ମୁଁ ପ୍ରାର୍ଥନା କରୁଛି।
ରଜର ତ ନିଆରା ହେଉଛି ପିଠା ଆଉ ପାନ। ଏ ଆଜି ପିଠା ଆଉ ପାନ ଆପଣ ସ୍ୱାଦ ନେଲେ?
ଯାହା ମୋର ପରମ ସୌଭାଗ୍ୟ, ମା ଭଉଣୀମାନେ ପ୍ରସ୍ତୁତ କରିଥିବା ପୋଡ଼ ପିଠା, ଯାହାକି ରାଶି ପୋଡ଼ କଥା କୁହନ୍ତୁ କିମ୍ବା ଛେନା ପୋଡ଼ କଥା କୁହନ୍ତୁ, ତା ସହିତ ଆପଣମାନଙ୍କର ନଡ଼ିଆ ପୁର ସହିତ ପିଠା ତିଆରି, ତା ସହିତ କେକ୍ ବି ତିଆରି କରିଛନ୍ତି, ଇଡ଼ଲି ବି ତିଆରି ହେଇଛି ଏବଂ ବିଭିନ୍ନ ପ୍ରକାର ପିଠାପଣାର ଆସର ହେଇଛି ମାଆମାନଙ୍କ ଦ୍ୱାରା। ନିଶ୍ଚିନ୍ତ ଭାବରେ ବହୁତ ସ୍ୱାଦିଷ୍ଟ ଭାବରେ ସେ ତିଆରି କରିଛନ୍ତି, ଯାହା ମୁଁ ଅନୁଭବ କଲି। ଏଣୁ ବହୁତ ବହୁତ ଧନ୍ୟବାଦ ସମସ୍ତ ମା ଭଉଣୀମାନଙ୍କୁ।